ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗକୁ। ସୋ ଏବେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ସେ ଖୁସିଖବରି ପହଞ୍ଚି ଯାଇଥିବ କି ଏଇଟା ମୁଁ ମୋ ନୂଆ ଆଇଫୋନ୍ 17 ପ୍ରୋ ମ୍ୟାକ୍ସରେ ସୁଟ୍ କରୁଛି। I am so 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 happy, କାହିଁକି ନା ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ତିନିଟା କ୍ୟାମେରା ବାଲା ଫୋନ୍ ଧରେ।
ଖାସ କରି ଆଇଫୋନ।
ଏକ୍ଜାକ୍ଟଲି।
ତିନିଟା କ୍ୟାମେରା ନୁହଁ, ତିନିଟା କାଚ ବାଲା।
କାଚ, ତିନିଟା ମିରର।
ତିନିଟା ମିରର ବାଲା।
ମୁଁ ତାଙ୍କୁ ଭୁଲରେ ଥରେ କହୁ କହୁ କହିଥିଲି କି ବାବା, ମୋତେ ନା ତିନିଟା ମିରର ବାଲା, ମାନେ ସ୍ଲିପ୍ ଅଫ୍ ଟଙ୍ଗ ଅବଭିୟସଲି, ବାବା ମୋତେ ତିନିଟା ମିରର ବାଲା ଫୋନ୍ ଧରିବାର ଅଛି। ଆଣ୍ଡ ଏଇଟା ହେଉଛି, ଏଇ ଆଇଫୋନ୍ 17 ପ୍ରୋ ମ୍ୟାକ୍ସଟା ହେଉଛି ଆଙ୍କ ତରଫରୁ ମୋ ପାଇଁ ମ୍ୟାରେଜର ଗିଫ୍ଟ। ସୋ ମୋତେ ତ ଗିଫ୍ଟ ସେମିତିରେ ବି ବହୁତ ଭଲ ଲାଗେ, ଆଉ ଏଇଟା ଯେ ଏତେ ଭଲ ଗିଫ୍ଟ ଗୋଟେ ମୋତେ ମିଳିବ ମୁଁ କେବେ ଭାବିନଥିଲି। So thank you so much for this. Okay, ତ ଆଜି ମୁଁ ଏଇ ଫୋନ୍ର ମୋର ଫର୍ଷ୍ଟ ଲଙ୍ଗ ବ୍ଲଗ୍ ବନଉଛି। That two ଆଜି ଗୋଟେ ବହୁତ ସ୍ପେଶାଲ ଡେ, କାହିଁକି ନା ଆଜି ହେଉଛି ଦାମିନୀ ଆଉ ଅଭିଷେକଙ୍କର ଫର୍ଷ୍ଟ ମ୍ୟାରେଜ ଆନିଭର୍ସରୀ। ତ ଆମେ ଯାଉଛୁ ଟିକେ କିଛି ସେଲିବ୍ରେସନ କରିବା ପାଇଁ। ତ ଆମେ ତାଙ୍କ ପାଇଁ ଫର୍ଷ୍ଟ ଡ୍ରେସ୍ କିଣିବା, ଦେନ୍ ଗୋଟେ କେକ୍ କିଣିବା, କିଣିକି ଯିବା ତାଙ୍କ ପାଖକୁ ଆଉ ତାଙ୍କ ସାଙ୍ଗରେ ଆଜି ତାଙ୍କ ଫର୍ଷ୍ଟ ମ୍ୟାରେଜ ଆନିଭର୍ସରୀକୁ ସେଲିବ୍ରେଟ କରିବା। ଓକେ?
ଓକେ।
ଓକେ, ତ ସିଏ ଡ୍ରାଇଭ୍ କରୁଛନ୍ତି, ତାଙ୍କୁ ବେଶୀ ଡିଷ୍ଟର୍ବ ତ ମୁଁ କରିବିନି ଅବଭିୟସଲି, ବଟ୍ ମୁଁ ବହୁତ ଖୁସି ଅଛି କି ମୁଁ ଆଜି ମୋ ଆଇଫୋନ୍ରୁ ସୁଟ୍ କରୁଛି। ମାନେ ଅବଭିୟସଲି ଆଇଫୋନ୍ ତା ପୂର୍ବରୁ ବି ଥିଲା, ଆଇଫୋନ୍ 14 ଥିଲା ସେଇଟା। ଆଉ ସେଇଟା ବି ଇଏ ଦେଇଥିଲେ, ହଁ, ସେଇଟା ବି ଇଏ ଦେଇଥିଲେ। ଆଉ ଏଇଟା ମୋ ବର୍ଥଡେ ଗିଫ୍ଟ ଥିଲା, ଆଉ ଏଇଟା ହେଉଛି ମୋର ମ୍ୟାରେଜ ଗିଫ୍ଟ। ତ ୟେସ୍, ଚାଲନ୍ତୁ ଯିବା, ବେଶୀ ଗପିବିନି ଏବେ ଆଗକୁ, କାହିଁକିନା ଭିଡ଼ିଓ ମୁଁ ଜାଣିଛି ବହୁତ ଲେନ୍ଦି ହବ। ଆମେ ଚାରି ଜଣ ଯେବେ ବି ଦେଖା ହଉ ତ ବହୁତ କିଛି କଣ୍ଟେଣ୍ଟ ବାହାରେ। ଆଣ୍ଡ ଆଜି ମେ ବି ଦାମିନୀ ବ୍ଲଗ ଷ୍ଟାର୍ଟ କରିନଥିବେ, ମୁଁ ତାଙ୍କୁ ବାଧ୍ୟ କରିକି ଷ୍ଟାର୍ଟ କରେଇବି ଆଜିର ବ୍ଲଗ। ଆଣ୍ଡ ୟେସ୍, ଦାମିନୀଙ୍କର ନୂଆ ୟୁଟ୍ୟୁବ ଚ୍ୟାନେଲ ସେ ଖୋଲିଛନ୍ତି, ଡ୍ୟାମସେଲ ଡାଇରିଜ, ଯାହାକି ତାଙ୍କର ଇନଷ୍ଟାଗ୍ରାମ ଆଇଡି। ତ ପ୍ଲିଜ୍ ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ନୂଆ ନୂଆ ଚ୍ୟାନେଲ ଓପନ କରିଛନ୍ତି। ତ ଫର୍ଷ୍ଟ ବ୍ଲଗ ପଡ଼ିଥିଲା ଆମ ଦି ଜଣଙ୍କର ମ୍ୟାରେଜ ବ୍ଲଗ, ଦେନ୍ ଆମ ହଳଦୀର ଗୋଟେ ବ୍ଲଗ ପଡ଼ିଛି। ତ ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ
ଆଣ୍ଡ ବହୁତ ସୁନ୍ଦର, ମାନେ ଫର୍ଷ୍ଟ ଟାଇମ୍ ପାଇଁ ସେ ୟୁଟ୍ୟୁବ ଚ୍ୟାନେଲ ତାଙ୍କର ଓପନ କରିଛନ୍ତି, ବଟ୍ ଜଣା ବି ପଡୁନି ଫାର୍ଷ୍ଟ ଟାଇମ୍ ପାଇଁ, ଏତେ ସୁନ୍ଦର ଭାବରେ ସେ ଏଡିଟିଂ
ଏଡିଟ୍ କରୁଛନ୍ତି। ବହୁତ ମଜା ଲାଗୁଛି ଭିଡିଓ ଗୁଡା ଦେଖିବା ପାଇଁ। ଆଣ୍ଡ ଅବଭିୟସଲି
ସୋ ଆପଣମାନେ ଯେମିତି ଭଲ ପାଇବା ଆମକୁ ଦଉଛନ୍ତି, ସେମିତି ଭଲ ପାଇବା ଆପଣ ଅଭିଷେକ ଆଉ ଦାମିନୀଙ୍କ ୟୁଟ୍ୟୁବ ଚ୍ୟାନେଲ ବି ଦିଅନ୍ତୁ।
ଦିଅନ୍ତୁ। ଆଣ୍ଡ ତାଙ୍କୁ ହେଲ୍ପ କରୁଛନ୍ତି ଅବଭିୟସଲି ଦାମିନୀ ତ ସୁଟ୍ କରୁଛନ୍ତି, ଏଡିଟିଂ ତାଙ୍କୁ ହେଲ୍ପ କରୁଛନ୍ତି ଅଫକୋର୍ସ ତାଙ୍କ ସ୍ୱାମୀ ଅଭିଷେକ।
ଅଭିଷେକ।
ତ ସେଥିପାଇଁ ବଢିଆ ଲାଗୁଛି ତାଙ୍କ ଭିଡିଓ ଦେଖିବା ପାଇଁ, ବହୁତ ବଢିଆ ସେ ଏଡିଟ୍ କରୁଛନ୍ତି।
ବହୁତ ମିମ୍ସ, ବହୁତ ସାରା ମଜାଳିଆ ମିମ୍ସ ସବୁ ପକେଇକି ସେ ଏଡିଟ୍ କରୁଛନ୍ତି।
ଏକ୍ଜାକ୍ଟଲି। ମୁଁ ତ ଏମିତି ନର୍ମାଲ ରହି ପକଉଛି, ମତେ ଯେତିକି ଏଡିଟ୍ ଫେଡିଟ୍ ଆସୁଛି। ମୁଁ କେବେ ମିମ୍ସ ଆଗରୁ କରୁଥିଲି, ଟିକେ ଟିକେ ପକଉଥିଲି ମଝିରେ ମଝିରେ।
ଏବେ ଏତେ ସାରା ଭିଡିଓ ହେଇଯାଉଛି ନା।
ମୋ ପାଖରେ ଏବେ ଗଦାଏ ଭିଡିଓ ଅଛି, ଆପଣମାନେ ଦେଖି ଦେଖି ଥକିଯିବେ, ଥକିବେନି, ବଟ୍ ମୁଁ ପକେଇ ପକେଇ ଥକିଯିବି। କାହିଁକିନା ବିଫୋର ମ୍ୟାରେଜ ଆମର କେମିତି ସବୁ ପ୍ରିପାରେସନ ହେଇଥିଲା, କ'ଣ ହେଇଥିଲା, ସେସବୁର ବି ବ୍ଲଗ୍ସ ମୋ ପାଖରେ ଅଛି। ଯେହେତୁ ଆମେ ସେତେବେଳେ କିଛି ପକେଇ ନଥିଲୁ, ତ ମୁଁ ସବୁତକ ରଖିଛି, ସବୁତକ ମୁଁ ପକେଇବି। ଆଣ୍ଡ ଏବେ ଡେଲି ଡେଲି ଯେହେତୁ ଆମେ ଏତେ ଟାଇମ୍
ବହୁତ ସାରା, ଆକ୍ଚୁଆଲି ଆପଣମାନେ ତ ଏବେ ବାହାଘର ପରର ଜିନିଷ ସବୁ ଦେଖୁଛନ୍ତି, ବଟ୍ ବାହାଘର ପୂର୍ବରୁ ଏତେ ସାରା ଭିଡିଓ ସବୁ ସୁଟ୍ ହେଇଛି। ପ୍ଲିଜ ଖାଲି ଟିକେ ୱେଟ୍ କରିଯାଆନ୍ତୁ, ବହୁତ ମସ୍ତ ମସ୍ତ ଭିଡିଓ ସବୁ ଅଛି। ଆମେ କେମିତି ଆମ ଭେନ୍ୟୁକୁ ଯାଇଥିଲୁ ସିଲେକ୍ଟ କରିବା ପାଇଁ, ସେ ସବୁ।
ଭେନ୍ୟୁ, ମୋ ଲେହେଙ୍ଗା, ତାଙ୍କ ଡ୍ରେସ୍ ପାଇଁ କପଡ଼ା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଯୋଉ ଚୁଜ୍ କରିଥିଲୁ, ସବୁର ମେମୋରିଜ ମୁଁ ରଖିଛି। ଆମର ଯେବେ ମ୍ୟାରେଜ ଡେଟ୍ ଫାଇନାଲ ହେଇଥିଲା, କେମିତି କ'ଣ ଆମ ଫ୍ୟାମିଲିଜ ଆସିଥିଲେ ଦେଖା କରିବାକୁ ପରସ୍ପର ସହିତ, ମତେ ଯେବେ ଦେଖା କରିବାକୁ ଆସିଥିଲେ, ଦେଖିବାକୁ ଆସିଥିଲେ ତାଙ୍କ ଘରୁ। ଅଲଦୋ ସେଦିନ ମୁଁ ବହୁତ ନର୍ଭସ୍ ଥିଲି ଆଣ୍ଡ ମୁଁ ବହୁତ ଛୋଟ ହିଁ କ୍ଲିପ୍ ନେଇଛି, ମାନେ ବୋଧେ 10 ସେକେଣ୍ଡ କି 15 ସେକେଣ୍ଡର ଗୋଟେ କ୍ଲିପ୍ ଥିବ।
ମଝିରେ ମଝିରେ ତାକୁ ସବୁ ଆପଣମାନେ
ଦେଖିପାରିବେ, ବଟ୍ ସେଦିନର ମେମୋରିଜ ଯାହା ହେଲେ ବି ସେତିକି 10 ସେକେଣ୍ଡର କ୍ଲିପ୍ ହେଲେ ବି। ସୋ ୟେସ୍, ବହୁତ ସାରା ଭିଡିଓଜ ମୋ ପାଖରେ ଅଛି, ମୁଁ ଆଗକୁ ନିହାତି ଭାବେ ଅପଲୋଡ କରିବି। ମୁଁ ଆକ୍ଚୁଆଲି କନଫ୍ୟୁଜ ହଉଛି ଏବେକାର ବ୍ଲଗ ପକେଇବି କି ପ୍ରିଭିୟସ୍ ବ୍ଲଗ ପକେଇବି। ସୋ ବହୁତ ସବୁତକ ତ ଆପଣମାନେ ଦେଖିବେ, I no. ତ ପକେଇବା ପକେଇବା, ଏବେ ଆଉ ଗପିବିନି, ଆଗକୁ ଆପଣମାନେ ଭିଡିଓ ଦେଖନ୍ତୁ। ଟାଟା।
I think ହବ।
ଭଲ ଲାଗୁଛି।
ଭଲ ଲାଗୁଛି।
ଦେଖିଆ ଦେଖିଆ, ନାଇସ୍।
ମୁଁ ଆପି ଦଉଛି, କିନ୍ତୁ ଏଟା ମୋ ପାଇଁ ନୁହଁ, ଅଭିଷେକ ପାଇଁ।
ନାଇସ୍। ଦାମିନୀ ପାଇଁ ଏଇଟା, ଅଭିଷେକ ପାଇଁ ଜୁଡ଼ିଓ। ତମ ମୁଣ୍ଡ, ମୋ ମୁଣ୍ଡ।
ମୁଁ ନଇଁ ଯାଉଛି, ହଁ।
ଚାଇ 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 ଚାଇ। ଭାଇ ପୁରା ବଢିଆ ସେ ଛିଟକିଲା। ଯୁଆଡ଼େ ଗଲେ ଚାଟା ଟିକେ ନ ପିଇଲେ ହବନି। ଦାମିନୀ ଅଭିଷେକ ଆମକୁ ଧୋକା ଦେଲେ। ଆମକୁ କହିଦେଇକି ନିଜେ ଅଲଗା ପ୍ଲାନ୍ କରିଦେଇଛି। ଅଲଦୋ ପ୍ଲାନ୍ ନାହିଁ, ଅଭିଷେକର ଯେଉଁ ମୋଟର ସାଇକେଲ ଫିଲ୍ମ ଆସିବାକୁ ଯାଉଛି, ତାର ଆଜି ମ୍ୟୁଜିକ୍ ଲଞ୍ଚ ଅଛି, ତ ସେ ଯାଇଛନ୍ତି। ଦାମିନୀ ବି ଯିବେ, ଆମେ ଭୋକୁଆ।
ବାହାଘର ଟାଣିବ।
ମୋ ସ୍ୱାମୀ ଖାଲି ନୂଆ ବାହା ହେଇଛନ୍ତି, ମୋତେ ଏକା ଏକା ଛାଡ଼ିକି ପଳଉଛନ୍ତି। ଏ ସ୍ୱାମୀ ମୋର ଦେଢ଼ ଘଣ୍ଟା କାଳ, ଦୀର୍ଘ ଦେଢ଼ ଘଣ୍ଟା କାଳ ନିଜ ସ୍ତ୍ରୀକୁ ଗାଡ଼ିରେ ଏକୁଟିଆ ଛାଡ଼ିକି ତମେ କୁଆଡ଼େ ଯାଇଥିଲ?
ଏଥିରେ ପଡ଼ିଲା ହାଇଡ୍ରୋଜେଲର କଭର ହେଲା, ଆଉ ବାକି ଆଇପ୍ୟାଡରେ ପଡ଼ିଲା ସ୍କ୍ରିନ୍ ଫାଟି ଯାଇଥିଲା, ତା ସହିତ।
ୱାଓ, ଏଇଟା କ'ଣ?
ଏଇଟା ସ୍କ୍ରିନ୍।
ଓ, ଏଇଟା ସ୍କିନ୍। ଭଲ କାମ କରୁଛ, କିନ୍ତୁ ମତେ ଏକୁଟିଆ ଛାଡ଼ିକି ଯାଇଛ।
ମୁଁ ତମକୁ ବାରମ୍ବାର ଫୋନ କରିକି କହିଛି ପଳେଇ ଆସ, ପଳେଇ ଆସ ନା, ମୁଁ ଯାଇକି କଣ କରିବି ସେଇଟା।
ନୋ ଡାଉଟ୍, ମତେ ତିନିଥର ଫୋନ୍ କରିକି ଡାକିଥିଲେ। ପାଣି।
ହୁଁ।
ପାଣି।
ପିଇବା।
ହ୍ୟାଲୋ।
कहाँ गए?
ଆମେ ଘରକୁ ପଳେଇଲୁ ରେ, ମାମାଙ୍କ ଫୋନ୍ ଆସିଲା। ହଁ, ସରି, ନେକ୍ସଟ ଟାଇମ୍ ଦେଖାହବା। ଆରେ ମାମା ଏକା ଅଛନ୍ତି ନା, ଆମେ ଆସିଲୁଣି କୋଉ 4ଟା ବେଳୁ ହେଲା। ଆମର ସେଇ ନୂଆ ଟିକେ ଯୋଉ କ'ଣ ସେଟା ଆମର ଆଇପ୍ୟାଡ଼ଟା ଯୋଉଟା ଥିଲା, ତା ଦେହରେ ଟିକେ ସ୍କ୍ରିନ୍ ପକେଇବାର ଥିଲା, ଗୁଡ଼ାଏ କାମ ଥିଲା। ତାପରେ ତମ ପାଇଁ ଗିଫ୍ଟ ବି କିଣିଲୁ, ତ ଏଥିପାଇଁ ସେପଟେ ଜାମ୍ ହେଇଯାଉଛି ନା ସନ୍ଧ୍ୟାବେଳେ। ଆମେ ଯାଇ 4ଟାରୁ ବାହାରିକି ପଳେଇ ଆସିଥିଲୁ, ଏବେ 8ଟା 8:30 ହେଲାଣି। ଆମେ ଜାଣିନଥିଲୁ ନା ଆକ୍ଚୁଆଲି ତମର ଏଇ ଅଛି ପ୍ରିମିୟରଟା ବୋଲି, ନହେଲେ ଟିକେ ଲେଟ୍ରେ ବାହାରିଥାନ୍ତୁ।
ଓକେ।
ଜଷ୍ଟ ବାହାରିକି ପଳେଇ ଆସିଲୁ। ତମେ ପହଞ୍ଚିଗଲଣି?
ହଁ, ଜଷ୍ଟ ଘରେ ପହଞ୍ଚିଲୁ।
ଆରେ ଆରେ ଆରେ, ଆଉ କ'ଣ କାମ ଅଛି ଏବେ ନା କ'ଣ?
ନାଇଁ, ଏବେ ସେମିତି କିଛି ନାହିଁ।
ଆଚ୍ଛା, ହଉ ହଉ। ଏଇ ସାପ୍ଲିନ୍ ଯାଇଛନ୍ତି ଟିକେ ଏଇଠି, ମୋତେ ଭୋକ ଲାଗିଲା ତ ମୋମୋ କିଣିକି ଆଣୁଛନ୍ତି। ମୁଁ ବସିଛି ଗାଡ଼ିରେ, ମୁଁ ସେ ଆସିଲେ କଲ୍ କରିବି, ନହେଲେ ଘରକୁ ଯାଇ କରୁଛି ଆଉ। ହଉ, ଚାଲ, ବାଏ। ଚାଲ ଯିବା। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ବଢ଼ିଆ ଆକ୍ଟିଂ କରିକି ଅଭିଷେକକୁ ଏଇଆ ଦର୍ଶେଇଲି ଯେ ଆମେ ଘରକୁ ପଳେଇଲୁଣି। ଦେଖିବା ସେମାନେ ଉପରକୁ ଗଲେଣି କି ନାହିଁ।
ନାଇଁ ନାଇଁ ନାଇଁ, ଅଛନ୍ତି ସେମାନେ ଗାଡ଼ିରେ।
ଲଗେଇଦବା ଗାଡ଼ି, ଚାଲ ଚାଲ, ଗାଡ଼ି ଲଗେଇଦବା, ଚାଲ।
ଯିବା, ଲଗେଇଦବା।
ଚାଲ ଚାଲ ଚାଲ।
ଓକେ।
ସେମାନେ ବୋଧେ ଏଇଠୁ କୁଆଡ଼େ ପଳେଇବାର ପ୍ଲାନିଂ କଲେଣି। ଏବେ ଦେଖିଦେଇଥିବ ଆମକୁ। ये देखो, अरे ये देखो।
17 Pro Max.
Pro Max.
तुम प्रैंक किए हमारे साथ।
मेरे को पता चल गया।
कैसे चला?
इसलिए मैं बैठा हूँ इधर।
कैसे चला, कैसे चला?
ତମେ ପଚାରିଲ ନା ଆଉ କିଛି କାମ ଅଛି ତମର?
वो एक सेंटेंस।
ଏ କ୍ୟୁ ଛାଡ଼ିଦେଲି ନା ତମ ପାଇଁ।
क्यों ଛାଡ଼ ଦେଲା? चलो चलो।
ଚାଲ, ହାପି ଆନିଭର୍ସରୀ।
ଧନ୍ୟବାଦ।
କହୁନ।
ହାପି ଆନିଭର୍ସରୀ। ମୋ ଉପରେ କ୍ୟାମେରା ନଥିଲା।
ହଁ, କୁହ।
Happy anniversary.
ମତେ ନାଇଁ, ସିଆଡ଼େ କୁହ।
ଏବେ ଲାଇଟ୍ସ ଲଗାଅ।
ହୁଁ, ଏବେ କୁହ।
Happy anniversary.
Happy anniversary. ଲୋକ କନ୍ଧମୂଳ ଚିପ୍ସ ଖାଅ।
ସୁନ୍ଦର ଦେଖାଯାଉଛ, ଶାଢ଼ୀଟା ବହୁତ ସୁନ୍ଦର ହେଇଛି।
ଆମ କଲେଜ ଟାଇମ୍।
ଏଇଟା ନାଲି ନୁହଁରେ।
ଏଟା ପିଚ୍ ଶାଢ଼ୀ।
ଏ ତମ ଆଇଫୋନ ର କଲର ଶାଢ଼ୀ କଲର ପ୍ରାୟ ପ୍ରାୟ।
ହଁ।
ୟେ, ହଁ, ପାଖାପାଖି। ଆଉ ଥରେ, ହଁ।
ଏଇ ବ୍ଲଗ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ସୁମନଙ୍କ ନୂଆ ଫୋନ ଆସିଲା।
Yes.
17 Pro Max.
Yes.
17 Pro Max.
ଏଇଟା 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 ଏଇଟା।
ଆଉ ତାପରେ ସୁମନଙ୍କର
ଏଇ ବ୍ଲଗ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ସୁମନ ନିଜର ଗୋଟେ କିଡନୀ ବିକିକି ତାଙ୍କ ପାଇଁ ଆଇଫୋନ କିଣିଛନ୍ତି।
ନା ନା, ଇଏ କିଣିଛନ୍ତି, ଇଏ ମ୍ୟାରେଜ ଗିଫ୍ଟ ଦେଇଛନ୍ତି।
ଏଇ ମ୍ୟାରେଜ ଗିଫ୍ଟ ଦେବା ପରେ ସାପ୍ଲିନଙ୍କ ପାଖରେ କେବଳ ଗୋଟିଏ କିଡନୀ ବାକି ରହିଛି।
ଆଉ ଆମ ଆନିଭର୍ସରୀର ଗିଫ୍ଟ ଦେବା ପରେ ଏକ ଦୁସରେକୁ ଆମେ ଦି ଜଣ ଯାକର ଗୋଟେ ଗୋଟେ କିଡନୀ।
କଣ ଦେଇଛ?
ମୋ କିଡନୀ ଅଛି।
ସିଏ ମତେ ଏଇଟା ଦେଇଛି।
ମଙ୍ଗଳସୂତ୍ର, ବ୍ରେସଲେଟ୍।
ନାଇସ୍।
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 ଏକ୍ସଟ୍ରା ଏକ୍ସଟ୍ରା ଜିନିଷ।
ତମେ କଣ ଦେଇଛ?
ଆଉ କେରଳାରୁ ମୋ ପାଇଁ ଦିଟା ଶାଢୀ ଆଣିଥିଲେ।
NAIC nice.
ଆଉ ମୁଁ ଦେଇଛି ମ୍ୟାକବୁକ୍।
ମ୍ୟାକବୁକ୍।
କାଇଁ?
ମ୍ୟାକବୁକ୍ ନା ମ୍ୟାକବୁକ୍ ପ୍ରୋ?
ମ୍ୟାକବୁକ୍।
ଏୟାରଟା।
ଏଇଟା ଗୋଟେ ଖାଉଛୁ ଆମେ। ଏଇଟା କହୁଛି କନ୍ଦମୂଳ ଚିପ୍ସ।
କନ୍ଦମୂଳ ଚିପ୍ସ।
Very tasty.
ମୁଁ ତମକୁ ଦେଖେଇ ଶାଢୀ ଯୋଡ଼ା।
ହୁଁ। ବଢିଆ ହେଇଥିବ। ମତେ ଗୋଟେ ଏକ୍ଜାକ୍ଟ ଶାଢ଼ୀ ମିଳିଛି।
ଆଚ୍ଛା।
ବାହାଘରରେ।
ହଁ।
ଗାଁରେ ଯୋଉ। अरे, मैंने भी यही ऑर्डर किया है।
ଏଟା କୋଉଠି ମିଳୁଛି?
ଏ ସବୁଠି ମିଳୁଛି।
ହଁ, ଏଇଟା ବି ଆଣିଛି ସେ ମୋ ପାଇଁ କେରଳାରୁ।
ଏଇଟା ମୁଁ ଏଇଠୁ ଆଣିପାରିଲିନି ତ କେରଳାରୁ ଆଣିଲି।
ହଁ।
ସବୁଠି ମାନେ କୋଉ କୋଉ ଜାଗା?
ଏ ମାର୍କେଟ ବିଲ୍ଡିଂ ଏଇଟା ସବୁ।
ସବୁଠି ମିଳୁଛି ନା?
तुमने तो बोला तुमने ऑर्डर कर दिया है। हैं?
ତମକୁ ଦେଖଉଥିଲି ମୁଁ।
ତମେ କହିଲ ମୁଁ ଅର୍ଡର କରୁଛି, ରୁହ।
କରିନି, କରିନି, ଅର୍ଡର କରିନି।
ଦେଖ, ଏଇ ଶାଢୀଟା ଦେଖ।
ବାह।
ମତେ ଯଦି ଭ୍ୟାଲ୍ୟୁ ଫର ମନି ମିଳିଯିବ।
ସୁନ୍ଦର ହେଇଛି।
ହୁଁ, ବଢିଆ।
ପଟ୍ଟଚିତ୍ର କାମ ହେଇଛି।
ତାଙ୍କର ସେଠିକାର ଯୋଉ
ଏଇଟା କେରଳାର ଟ୍ରେଡିସନାଲ ଶାଢୀ।
ଓ, very nice.
Along with
nice choice.
ଆମେ
ଆଉ ଗୋଟେ ଭାଉଜଙ୍କ ପାଇଁ ଆଣିଥିଲା।
ଆମେ ତାହେଲେ କଣ କରିବା ପ୍ଲାନ୍?
ଭାଉଜଙ୍କର ନାଁ
ତମେ ରୁହ ଟିକେ ରୁହ।
ଭାଉଜଙ୍କ ନାଁ ମୟୂରୀ, ତ ଏମିତି ମୟୂର ବାଲା ଡିଜାଇନ ବାଲା ଆଣିଥିଲା ଅଭିଷେକ। କେତେ ଥଟଫୁଲ।
ତମେ ବ୍ଲଗ କଣ୍ଟିନ୍ୟୁ କରୁଛ ନା କରୁନ?
ଆଜି କରିହେଲି, ଭୁଲିଗଲି ଅଧା କଲା ପରେ।
ନା, ଆଜି ମୁଁ ଟିକେ ଟିକେ ନେଇଛି, ଗୋଟେ ମିନି ବ୍ଲଗ, ସର୍ଟ ବ୍ଲଗ ହେଇଯାଇପାରିବ।
ମୁଁ ତମ ଚ୍ୟାନେଲର ପ୍ରମୋସନ କରୁଛି ଏଥିରେ।
ହଁ।
ଆଜି ପୁରା ଫୁଲ ପ୍ରମୋସନ ହେଇଛି ଚ୍ୟାନେଲର ତମର।
ହଁ।
ହୁଁ।
ଇଏ ଭାଇ।
ମୋ ଚ୍ୟାନେଲର ବ୍ଲଗ ସମସ୍ତେ ଭଲ ଅଛି।
ହଁ, ବଢିଆ ଲାଗୁଛି। ମୁଁ ତାରିଫ ବି କରିଛି।
मैं अच्छी लग रही हूँ ना?
ବ୍ଲଗ अच्छा लग रहा था।
ଚ୍ୟାନେଲ ଦେଖା है मेरा। ବଢିଆ ଲାଗେ, ବଢିଆ ଲାଗେ।
ପଠେଇବାର ଅଛି କିଛି।
ଆଚ୍ଛା, ଏଇଠି ଯୋଉ ବଲୁନ୍ସ ସବୁ ପଡିଛି, ଏଇଟା କଣ କାଲି ରାତିର ସେଲିବ୍ରେସନ?
କାଲି କରିଥିଲି।
ଆଚ୍ଛା।
କାଲି ରାତିରେ।
ଗୋଟେ ସେକେଣ୍ଡ।
ରଖିଦିଅ।
ମତେ ଦିଅ, ମତେ ଦିଅ, ମତେ ଦିଅ, ମୁଁ ଧରି ଦଉଛି।
ତମେ କାହିଁ ଧରିବ?
ଏଇଠୁ, ଏଇଠୁ।
ତମେ ଦି ଜଣ ଆସ, वो कर प्लेसमेंट कहीं पे।
ଏଇଟା ବି ଥୋଇଦିଅ।
ଏଇଟା ବି ଥୋଇଦେବି।
ଓକେ, ଆରମ୍ଭ କରିବା ଆଜିର ବ୍ଲଗ। ମୁଁ ହଲିଗଲି।
ଓକେ, ଆରମ୍ଭ କରିବା।
ଆଜିର ବ୍ଲଗ ଆରମ୍ଭ ନାହିଁ, ମାନେ ଆଜିର ସେଲିବ୍ରେସନ ଯେହେତୁ ଯେହେତୁ ସାପ୍ଲିନ କେକ୍ଟା ଅର୍ଡର କରିଥିଲେ ଓବରୟରୁ ଆଉ ତାଙ୍କୁ ସେ ଇନଷ୍ଟ୍ରକ୍ସନ ଦେଇନଥିଲେ କି ଆମେ ଏ କେକ୍ଟା କାହିଁକି ଅର୍ଡର କରୁଛୁ, ତ ଆମର ଆସିଛି ହାପି ବର୍ଥଡେର ଟ୍ୟାଗ।
ଶେଷ କରିବା actually।
ତ ଆମେ ଏମିତି ଭାବିବା କି ଆଜି ଦାମିନୀ ଅଭିଷେକଙ୍କ ମ୍ୟାରେଜର ହାପି ବର୍ଥଡେ ହଉଛି।
वाह।
ତ
सनसनीखेज खबर।
ଯେହେତୁ ଆସିଛି, ତାକୁ ୱେଷ୍ଟ କାହିଁ କରିବା?
तो आज के आज आईएएस घोषित कर दिया जाए।
ତ ଯେହେତୁ ଆସିଛି, ୟାକୁ ଆମେ ୱେଷ୍ଟ କାହିଁ କରିବା? ଆମେ ଟ୍ୟାଗଟା ଲଗେଇଦବା।
Best out of waste.
ଏଇଟା ଗୋଟେ ନାଇଁ, ତମର ପିଙ୍କ, ତାଙ୍କର ବ୍ଲୁ।
ବାह।
ଦେଇଛ ନାଇଁ, ମୁଁ ଗ୍ୟାସରୁ ଲଗେଇକି ନେଇ ଆସିବି, କିଛି ଅସୁବିଧା ନାହିଁ।
ଅଛି ଅଛି, ଦିଆସିଲି ଅଛି ବଡ଼ ପ୍ୟାକେଟ।
ପୂଜା ପାଠ କରୁଛି ମୁଁ ଟିକେ ଟିକେ।
तुम ये देना, मैं ये दूंगी।
ଓକେ।
और मैं ये लगाऊंगा।
नहीं, तुम नहीं लगाओगे, दो।
नहीं नहीं, मैं
तो बसो, ତମେ ବସ।
ହଁ।
मैं आग लगाऊंगा।
ये तुम पकड़ो, आज लगाओगे ना?
ये।
ये।
लग जा, लग जा।
निकलना है।
लग जा।
Happy anniversary.
Wow.
Lavender.
ଏଇଟା ବହୁତ ଛୋଟିଆ gift, but ମତେ ଏଇଟା ହିଁ କ୍ୟୁଟ୍ ଲାଗିଲା, ତ ମୁଁ ଏଇଟା ହିଁ ଆଣିଲି।
Orchid is my favorite. Orchid is my Yes.
ଆଉ ଏଇଟା
ଆମ ତରଫରୁ।
वाह।
क्या है?
उस दिन जो मैं देखा था, लाने का सोच रहा था,
ଆରେ, ଆମେ କାହିଁ ଛୋଟ ଛୁଆ।
वो ये सेम शर्ट ଦେଖିଥିଲ ନା ତମେ?
वाह।
यही तो देखा था मैं।
और ये तुम्हारे लिए।
वाह।
ये बढ़िया कलर है इसका।
कलर बहुत अच्छा है।
यस।
श्रग।
ओके, अभी केक हाँ, शर्ट।
ये शर्टଟା ବଢିଆ ଅଛି।
ଆକ୍ଚୁଆଲି ମତେ ଦରକାର ଥିଲା ଜାଣିଛ।
ମତେ ଏଇଟା। इसमें
ମୋର ମୋର ଖାଲି
इसमें तो पॉकेट
50 ଟଙ୍କା କାଟିଦବ।
इसमें पॉकेट भी है।
इसमें पॉकेट भी है।
चलो, happy Birthday to your marriage, happy birthday to your marriage.
चलो।
ଭଗବାନ, ହାପି ବର୍ଥଡେ। ଫୁଙ୍କିବନି ଏଟା, ତମ ବାବା ଧରିଦେଲ।
ହଁ।
ଆମେ ତ ଫୁଙ୍କି ହିଁ ପାରିବୁ।
ଆମେ
ତ ପୁଣି କହିବେ, ଦିଦି କ୍ୟାଣ୍ଡେଲ ଲଗେଇକି ଫୁଙ୍କନ୍ତୁନି। ହଉ, ଚାଲ।
ହଉ, ବାସ୍।
Happy birthday to your marriage. ମିଶିକି ଧର।
ଧର।
Happy birthday Happy birthday, happy birthday, happy birthday, happy
to your marriage, Happy anniversary.
Happy anniversary
to you.
Happy happy birthday to you. Happy birthday, happy happy.
ଆମେ ଏତେ ଥର ବର୍ଥଡେ
ଖୁଆଇବାକୁ ତ ଦିଅ, ୱେଟ୍ କର।
ମୁଁ ନିଜେ ଖାଇଦେବି।
ଆମେ ଏତେ ଥର ଆଜି ବର୍ଥଡେ ବର୍ଥଡେ କହିଲେଣି, ଲୋକମାନେ ସବୁ ହାପି ବର୍ଥଡେ ହିଁ ସବୁ କମେଣ୍ଟ କରିବେ।
ନାଇଁ,
ଆନିଭର୍ସରୀ ଅଛି ଗାଇସ୍, ଆମର ଆନିଭର୍ସରୀ।
ଦାମିନୀ ଆଉ ଅଭିଷେକଙ୍କର ଆନିଭର୍ସରୀ।
ୟେସ୍।
ହୁଏନା, ଦିଥର ଫେରିକି ଗଲିଣି ମୁଁ। ଏବେ ଖାଅ। ନିଅ।
କେତେ ଟେଷ୍ଟି ହେଇଛି କେକ୍।
ଏଇଟା ହଉଛି ହନି ଆଲମଣ୍ଡ, ମୋ ଫେଭରେଟ।
ୱାଓ, ଦିଟା ଖାଇ।
କମ ମିଠା ଆଣ୍ଡ ବହୁତ ଭଲ ଥାଏ।
ଶୁଣ, ତିନି ଜଣ ଯାକ ଖୁଆ ଖୁଇ ହେଇଗଲେ, ମତେ କେହି ଖୁଆଉନାହାନ୍ତି। ऐसा क्यों?
नहीं, ऐसा हो ही नहीं सकता।
मेरी क्या गलती थी? मेरी क्या गलती थी?
ଏ ଆଲୁ।
मैं क्या मर जाऊं? କଣ କହୁ କଣ କହୁ? ତ ଗିଫ୍ଟ କେମିତି ଲାଗିଲା?
ଗିଫ୍ଟ ମାନେ ବହୁତ ବଢିଆ ଲାଗିଲା।
ମୁଁ ତ ବହୁତ ଖୁସି, ଏତେ ବଢିଆ ବଢିଆ gift.
Actually, this is gift of the Magi. ଆମ ଦି ଜଣ ଯାକୁ ଯାହା ଦରକାର ଥିଲା ସେଇଟା ହିଁ ମିଳିଛି।
ୟେ, ମୁଁ କେତେ ବଢିଆ ବ୍ଲଗ କରୁଛି, କେମିତି ଦେଖେଇବି? କୋଉଠି ଦେଖେଇବି? ଏଇ ଦେଖନ୍ତୁ।
ନାଇଁ, ସେପଟେ ମିରର ଅଛି।
ଅଛି, ଏଇ ଦେଖା ହଉଛି। ଦେଖନ୍ତୁ ମୁଁ କେମିତି ବ୍ଲଗ କରୁଛି। ୟେସ୍।
Multi talented blogger.
ୟେ।
ଦିଟାକ ମୁଣ୍ଡକୁ ମୁଣ୍ଡ ଲଗେଇ ଦେଇଛ, ସେ ଭିଡିଓ କାହାକୁ କୋଉଠି ସେୟାର ହେଇଯିବ ସେ ଜାଣିପାରିବନି।
Okay, bye. Happy anniversary once again.
Thank you. ଏ ଫୁଲ ପାଇଁ thank you so much, ବହୁତ କ୍ୟୁଟ୍ ହେଇଛି guys.
Suman bringing a Suman.
ହସୁନ ଜୋର ଜୋରେ, ହସୁଥିଲ, କାଇଁ ରହିଗଲ? ହସ।
ସେଥିରେ ତାପରେ
Thank you so much for watching this vlog, but ତାଙ୍କ ଆନିଭର୍ସରୀ 10th of ଡିସେମ୍ବରରେ ଥିଲା, ତ ପ୍ଲିଜ୍ କେହି ଭାବିବେନି ଏଇଟା ଏବେକାର ବ୍ଲଗ୍। ମୁଁ ବହୁତ ଲେଟ୍ରେ ଅପଲୋଡ଼ କରୁଛି। So thank you so much. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.